ଭିଣେଇ ବି ଯାଉଛନ୍ତି, ମୁଁ ବି ଯାଉଛି ନେକ୍ସଟ ଫ୍ଲାଇଟ୍ରେ। ହଁ।
କେତେ କ'ଣ ଫଣ୍ଡ ମାନେ ପବ୍ଲିକ?
ପବ୍ଲିକଲି ବର୍ତ୍ତମାନ ସୁଦ୍ଧା 10-11 ଲକ୍ଷ ଟଙ୍କା ହେଇଛି, ମୁଁ ଯେତିକି ଶୁଣିଲି।
କ'ଣ ଆପଣ ଅପିଲ କରିବେ?
ମୁଁ ଅପିଲ ଓଡ଼ିଶାବାସୀଙ୍କୁ କରିବି ଯେ ଆମର ପିଣ୍ଟୁ ଆସ, ଓଡ଼ିଶାବାସୀ ଆମେ ଏକ ହେବା, ପିଣ୍ଟୁ ନନ୍ଦକୁ ବଞ୍ଚେଇ ଦେବା। ବଞ୍ଚେଇବା ପାଇଁ ପଇସା ଦରକାର, ଆଉ ପଇସାଟା ଓଡ଼ିଶାବାସୀ ନିଶ୍ଚୟ ଦେବେ। କାହିଁକିନା ଏଠି ସରକାରଙ୍କ ପାଖରେ କେତେ ଦୂର କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ମୁଁ ଏତିକି କହିବି ଯେ ସଂସ୍କୃତି ବିଭାଗ ଅନ୍ୟାନ୍ୟ ସମସ୍ତେ ଟିକେ ପିଣ୍ଟୁ ନନ୍ଦ ପାଇଁ କିଛି ସରକାର ଅନୁଦାନ କଲେ ନବୀନ ବାବୁ, ପାଣ୍ଡିଆନଜୀ ଭଲ ଲାଗିବ।
ଓଡ଼ିଆ ଫିଲ୍ମର ଅନେକ ପ୍ରଯୋଜକ ଅଛନ୍ତି, ଅନେକ ଧନୀ ପ୍ରଯୋଜକ।
ଅଛ।
ଚାହିଁଲେ 60 ଲକ୍ଷ ଦେଇପାରିବେ।
ନାଇଁ, ଜଣେ ଚାହିଁଲେ ଚାହିଁବା ଶକ୍ତିଟା ବି ଦରକାର ନା। ମନେକର ମୁଁ ଆସି ଶ୍ରମଦାନ କଲି ତା ପାଇଁ ସାଙ୍ଗରେ, ତ ମୋର ମନ ଥିଲା ବୋଲି ମୁଁ ଆଜି ଆସିକି ତା ସାଙ୍ଗରେ ଅଛି 5 ଦିନ ହେଲା। ଏବେ ବି ବମ୍ବେ ମୁଁ ନେକ୍ସଟ ଫ୍ଲାଇଟ୍ରେ ଯାଉଛି, ମୋ ଟିକେଟ୍ ହେଇଛି। କିନ୍ତୁ ଶ୍ରମଦାନ କରିବା ପାଇଁ ଆସିଲି, କିନ୍ତୁ ଏବେ ଧନଦାନ ସମସ୍ତେ କରିବେ, ଏଇଟା ହେଲା କଥା।
ଆଚ୍ଛା, ଆପଣ ବମ୍ବେ ଯାଉଛନ୍ତି ନା ଦିଲ୍ଲୀ ଯାଉଛନ୍ତି ଏବେ?
ନାଇଁ, ଆମେ ଦିଲ୍ଲୀ ଯାଉଛୁ, ଦିଲ୍ଲୀ।
ଦିଲ୍ଲୀ କୋଉ ହସ୍ପିଟାଲରେ ସେ?
ଦିଲ୍ଲୀ ହସ୍ପିଟାଲଟା କନଫର୍ମ କହିବି, କିନ୍ତୁ ଦିଲ୍ଲୀ ହସ୍ପିଟାଲ ସବୁ ହେଇଯାଇଛି ଆରେଞ୍ଜମେଣ୍ଟ। ଆଉ କିନ୍ତୁ ଓଡ଼ିଶାବାସୀଙ୍କୁ ଏତିକି କହିବି କି ଦୁଇ ପଇସା କେମିତି ପଠେଇବେ ତାଙ୍କର ସେଇ ବଡ଼ ଭାଇର QR code ଆକାଉଣ୍ଟରେ। ଏବଂ ଅନ୍ୟମାନଙ୍କୁ ଯେମିତି ଷ୍ଟ୍ରିକ୍ଟଲି କହିଥିଲି ଯେ ଡବା ଧରି ଏତେ ଆଦାୟ କରିବା ଆବଶ୍ୟକ ନାହିଁ, ଯଦି ଡବା ନେବେ ଅଭିରାମ ନନ୍ଦଠୁ ନେବେ। ଯେ ଆପଣ ବର୍ତ୍ତମାନ କ୍ରାଉଡ଼ ଫଣ୍ଡିଂ ପାଇଁ ସମସ୍ତେ ଟିକେ ଲାଗିଯାଆନ୍ତୁ, କାରଣ ଆମେ ସେଠି ସବୁ କରିବୁ। ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବାଟା ସେଇଟା ହେଉଛି ଏବେ ଆମ ପାଖରେ ଯେହେତୁ ଯଦି ପୁରା ପଇସା ଥାନ୍ତା ଅସୁବିଧା ନଥାନ୍ତା। ଆମ ପାଖରେ ଜମାରୁ ଡୋନର ଯିଏ ତାଙ୍କ ଫ୍ୟାମିଲି ଲୋକ ଦେବେ, ସେଇଟା ଫାଇନାଲ୍ ହେଇଯାଇଛି।
ସବୁଠାରୁ ବଡ଼ କଥା ହେଉଛି ଯେ ସଂସ୍କୃତି ବିଭାଗ ତରଫରୁ, ଯେହେତୁ ସେ ଜଣେ ଏତେ ବଡ଼ କଳାକାର, ଜାଣିଛନ୍ତି, ବିଭାଗ ତରଫରୁ
ନାଇଁ, ସେଇଟା ଆପ୍ଲାଇଟା କେତେ ଦୂର କରିଛନ୍ତି, ଆମର ଯେଉଁ ଆସୋସିଏସନ୍ ଅଛି, ଆର୍ଟିଷ୍ଟ ଆସୋସିଏସନ୍, ସେଇଟା ଆପ୍ଲାଇ କରିଛନ୍ତି କି ନାହିଁ ମୁଁ ଜାଣିନି, କାରଣ ମୁଁ ଯେହେତୁ ପିଣ୍ଟୁ ପାଖରେ ଥିଲି 3-4 ଦିନ ହେଲା, ମୁଁ ଆଉ ଜାଣିନି। କିନ୍ତୁ ଏତିକି କହିବି ସିଦ୍ଧାନ୍ତ ମହାପାତ୍ର ଶ୍ରୀତମକୁ ଯେ ବର୍ତ୍ତମାନ ସମୟ ଆସିଛି ନବୀନଙ୍କ ପାଖରେ ସେଇଟା ଆପ୍ଲାଇ କଲେ ମୁଁ ଭାବୁଛି ପଇସା ରାଜ୍ୟ ସରକାର ଦେଇପାରିବେ, କାରଣ ପ୍ରପର we ଅଛି, ଆମେ ଏମିତି କହିଲେ ହେବନି, ବୁଝିପାରିଲେ?
ପଜିଟିଭ ଅଛନ୍ତି।
ଗୋଟେ ମିନିଟ୍, ହ୍ୟାଲୋ।
ପିଣ୍ଟୁ ନନ୍ଦ ବହୁତ ପଜିଟିଭ ଅଛନ୍ତି।
ପଜିଟିଭ ଦଉନ ମୁଁ, ଆରେ ମୋ ଫ୍ଲାଇଟ୍ ପରେ ଅଛି, ଆ ପରେ। ହଁ, ମୋ ଗାଡ଼ିରେ ନାହିଁ, ବବି ଇସଲାମ।
କ'ଣ କହିବେ? ସେ କହୁଥିଲେ ଯେ ମୋର ବିଶ୍ୱାସ ଅଛି ମୁଁ ସୁସ୍ଥ ହେଇକି ଫେରିବି।
ନିଶ୍ଚୟ, ତାର ମନୋବଳ ଯେତେ ଟାଣ ଅଛି, ମାନେ ଆପଣ ବିଶ୍ୱାସ କରିବେ ନାହିଁ, ମନୋବଳଟି ବହୁତ ଟାଣ ଅଛି। ମୁଁ ଯେତିକି ମିଶିଛି 5-6 ଦିନ, ସିଏ ନିଶ୍ଚୟ ଇଏ କରିବ, କ'ଣ କହିଲେ, ହେଇକି ଫେରିବ। ଆଉ ଆପଣମାନଙ୍କର ଆଶୀର୍ବାଦ ବି ଅଛି ଯେ ଗୋଟେ କଳାକାର ପିଣ୍ଟୁ ନନ୍ଦ ଫେର ଫେରନ୍ତୁ, ଫେର ହେ ଗୌରା ହେଇ ଫେର ତମ ସାଙ୍ଗରେ ରୁହନ୍ତୁ।